ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ବିଜ୍ଞାପନ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଓ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଖଣ୍ଡଗିରିର ଯେଉଁ ଯାତ୍ରା କୁମ୍ଭମେଳା ହେଉଥିଲା, ଶେଷ ରାତିର ଯାତ୍ରା କେମିତି କ'ଣ ପରିବେଷଣ ହେଉଥିଲା ଆଉ କେତେ ଟଙ୍କା ମଧ୍ୟ ଶେଷରେ ଆୟ ହୋଇଥିଲା, ସେ ବିଷୟରେ କିଛି ଜାଣିବା ପାଇଁ ଏ ଭିଡ଼ିଓଟି ମୂଳରୁ ଶେଷ ଯାଏ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ମୋର ଖଣ୍ଡଗିରିରେ ଟୋଟାଲ 12ଟି ଯାତ୍ରା ପାର୍ଟି ପରିବେଷଣ କରିଥିଲେ। ଏହା ସମ୍ପୂର୍ଣ୍ଣ 12 ରାତି ଯାତ୍ରା ହେଉଥିଲା। ଆଉ 12 ରାତି ଯାତ୍ରା ହେଲା ପରେ ଏହା ସମ୍ପୂର୍ଣ୍ଣ ବହୁତ ମଜାଦାର ନାଟକ ମଧ୍ୟ ପରିବେଷଣ କରିଥିଲେ ଯାତ୍ରା ପାର୍ଟିମାନେ। ବିଶେଷ କରି କୋଣାର୍କ ଗଣନାଟ୍ୟର ଭଲ ନାଟକ, ଯାହାକି ଚର୍ଚ୍ଚିତ ନାଟକ ଥିଲା କନ୍ୟା କାନ୍ଦୁଛି କୋଣାର୍କରେ। ତୁଳସୀ ଗଣନାଟ୍ୟର ସୁପରହିଟ୍ ନାଟକ ଥିଲା ଡବଲ ଶୋ ଅଧା ରାତିର ସାଥୀ। ରାଜଧାନୀ ଅପେରାରେ ମଧ୍ୟ ସୁପରହିଟ୍ ନାଟକ ଥିଲା ସ୍ୱର୍ଗଦ୍ୱାର ମନା ମୋତେ ସିଂହଦ୍ୱାର ମନା। ଆଉ ବିଶ୍ୱ ରଙ୍ଗମହଲର ଥିଲା ଯେହେତୁ ସୁପରହିଟ୍ ନାଟକ ଜାରଜ ଜହର ନୁହେଁ କାହାର। ଏବଂ ବଛା ବଛା ଯାତ୍ରା ପାର୍ଟି ଅନୁଷ୍ଠାନକୁ ନେଇକି ମଧ୍ୟ ଯାତ୍ରା ପରିବେଷଣ କରାଯାଇଥିଲା। ସମ୍ପୂର୍ଣ୍ଣ 12 ରାତ୍ରି ଯାତ୍ରା ପରିବେଷଣ ହୋଇଥିଲା। ଆଉ କେତେ ଟଙ୍କା କ'ଣ ଆୟ ହୋଇଥିଲା, ସେ ବିଷୟରେ ଜାଣନ୍ତୁ। ହଁ ଦର୍ଶକ ବନ୍ଧୁ, ଆକଳନ କରାଯାଇଛି ଯେ 12ଟି ଯାତ୍ରା ପାର୍ଟି ସମ୍ପୂର୍ଣ୍ଣ 12 ରାତି ଯାତ୍ରା ପରିବେଷଣ କରିଥିଲେ। ଏଥିରେ ଆକଳନ କରାଯାଇଛି ଯେ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆୟ କରାହେଇଛି। ସମସ୍ତେ ଯାତ୍ରା କମିଟି ମେମ୍ବରମାନେ ଓ ଯାତ୍ରା ଅନୁଷ୍ଠାନମାନେ ସମସ୍ତେ ବହୁତ ବେନିଫିଟ୍ ହେଇଛନ୍ତି। 8 କୋଟିରୁ ଅଧିକ ଟଙ୍କା ବିଜନେସ୍ ବେପାର ହେଇଛି। ହଁ ଦର୍ଶକ ବନ୍ଧୁ, ଖଣ୍ଡଗିରି ମେଳାର ଇଏ ଥିଲା ଶେଷର ଦୃଶ୍ୟ। 10 ଫେବୃଆରୀ 2023ର ଖଣ୍ଡଗିରି ମେଳା ଶେଷ ହୋଇଯାଇଛି। ତେଣୁ 2 ବର୍ଷ ହେଲା କରୋନା କଟକଣା ହେତୁ ବନ୍ଦ ଥିବାରୁ ଏ ବର୍ଷ 2023ରେ ବହୁତ ଲାଭବାନ ହୋଇଛି। ଏହା ମଧ୍ୟ ବହୁତ ଆନନ୍ଦ ଉଲ୍ଲାସ ସହିତ ଯାତ୍ରା କମିଟିମାନେ ବହୁତ ଯାତ୍ରା ପରିବେଷଣ କରିଥିଲେ। ଆଉ ସେମାନଙ୍କୁ ଦେଖିବାର ଦର୍ଶକ ବନ୍ଧୁ ମଧ୍ୟ ବି ବହୁତ।